ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ, ପୁଣି ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଶା କରେ ସେଇ ଜଗତରନାଥ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଦେଖିବା, ଆଜି ସଣ୍ଡେ ଅଛି, ତ ମୁଁ କ'ଣ ଆଣିଛି ଘରକୁ ଖାଇବା ପାଇଁ। ତ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କ'ଣ ଆଣିଛି ଘରକୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ। ଯଦି ମୋର କିଛି ଭୁଲ ରହିଯାଉଛି, ତ ମୋତେ ସଜେସନ୍ କରନ୍ତୁ, ମୁଁ ଆଉ ଟିକେ ବେଟର୍ କରିବି ଭିଡ଼ିଓ। ଚାଲନ୍ତୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବ୍ଲଗ୍ଟି ଦେଖନ୍ତୁ ଫୁଲ୍। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ଏବେ କଙ୍କଡ଼ା ନେଇ ଆସିଲି। ତ ଆପଣ ଦେଖନ୍ତୁ, ମିଡ଼ିଲ୍ ସାଇଜ୍ କଙ୍କଡ଼ା ଅଛି। ତାକୁ ଏବେ ଭଙ୍ଗା ଭଙ୍ଗି କରି ରେଡ଼ି କରିବି। ରେଡ଼ି କଲା ପରେ ଶ୍ରିୟା ତାଙ୍କର ଭଜା ଭଜି ଆରମ୍ଭ କରିବେ। ବହୁତ ଟାଣ ଅଛି କଙ୍କଡ଼ା, ମୋ ହାତରେ ଲାଗିଗଲା କଣ୍ଟା। ଆପଣଙ୍କର ଆଜି କ'ଣ ହେଇଛି ସଣ୍ଡେରେ ଖାଇବା ପାଇଁ, ତ କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ଆମର ତ ଆଜି କଙ୍କଡ଼ା, ଆପଣଙ୍କର କ'ଣ ହେଇଛି ନିଶ୍ଚିନ୍ତ ଜଣେଇବେ କମେଣ୍ଟ ମାଧ୍ୟମରେ। ମୁଁ ଏବେ ରେଡ଼ି କରିଦେଲି କଙ୍କଡ଼ା। ଏବେ କଙ୍କଡ଼ାର ପୁଆ ଗୁଡ଼ା ସବୁ ସଫା କରିକି ଗୋଟେ ଜାଗାରେ ରଖିଦେବା। ଏବେ ସବୁ ଭଙ୍ଗା ଭଙ୍ଗି ସରିଯାଇଛି। ମୁଁ ଏବେ ତ ସାଙ୍ଗମାନେ, ଏବେ ମୁଁ ରେଡ଼ି କରିକି କଙ୍କଡ଼ା ଶ୍ରିୟାଙ୍କୁ ଦେଇଦେଇଛି। ଶ୍ରିୟା ତାଙ୍କର ଏବେ ରୋଷେଇ ଷ୍ଟାର୍ଟ କଲେ। ତ ପ୍ରଥମରେ ସୋରିଷ ତେଲ ନେଇଯାଇଛନ୍ତି ଶ୍ରିୟା, ତେଜପତ୍ର ଏବଂ ପିଆଜ ବି ପକେଇଲେ। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ସବୁ ପକଉଛନ୍ତି ତ ଦେଖିବା। ଏବେ ଆଳୁ କଙ୍କଡ଼ା ଭଜା ବି ସରିଛି। ପିଆଜ ଟିକେ ଲାଲ ହେଲା ପରେ ତା ଦେହରେ ମସଲା ଦିଆଯିବ।